ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଗୋଟେ ନୂଆ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲ ଯାଇ ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ତ ଯେମିତିକି ମୁଁ କହିଛି, ଏବେ ମୁଁ ଗାଁରେ ଅଛି। ତ ହୋଲ୍ ଡେ କ'ଣ ହେଉଛି କ'ଣ ନାହିଁ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ସ୍କିପ୍ ନ କରିକି କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ତ ମୁଁ ମୋର ସକାଳୁ ଉଠିକିରି ଗାଧୁଆ ପାଧୁଆ ସାରି ଏଇଠି ବସିକି ଟିକେ ଆମର ଦୋଳିରେ ଟିକେ ଝୁଲୁଛି। ବାକି ଆଉ ସମସ୍ତେ କ'ଣ କରୁଛନ୍ତି କ'ଣ ନାହିଁ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଗୁନିଆ ତ ଆମର ସ୍କୁଲରୁ ଯାଇକିରି ସକାଳୁ ଗାଧେଇ ପାଧେଇ ଆସି ରେଡ଼ି ହେଇକିରି ତାର ଖାଇ ପିଇ ଖାଇସାରିଲୁ।
ନା।
ଗୁନିଆ ଖାଇନି। ଗୁନିଆ ଆମ ସାଙ୍ଗରେ ଖାଇବ ବୋଲି ଅପେକ୍ଷା କରିଛି। ସ୍କୁଲରୁ ଯାଇକି ପଳେଇ ଆସିଲାଣି, ଯେହେତୁ ଏବେ ମର୍ଣ୍ଣିଂ କ୍ଲାସ୍ ଚାଲିଛି, ତ ସକାଳୁ ସକାଳୁ ଯାଇ ସେ ସ୍କୁଲ ପଳେଇ ଆସିଲାଣି।
ଖରାଦିନ ହେଲେ ଛୁଟି ହେଇଯିବ।
ହଁ ବା, ଗଲା ତ ଛୁଟି ଏବେ ଖୋଲିଛି।
ହଁ, 4 ଦିନ, 4 ଦିନ।
ଆଉ ଛୁଟି ଏତେ ଆଉ ଛୁଟି ନିଏ ନା ତୁ। ସକାଳୁ ସକାଳୁ ଆଜି ବେଙ୍ଗଲୀ ଷ୍ଟାଇଲରେ ଆମର ଆଜି ଡିମ୍ ଭର୍ତ୍ତା ହବ। ପିଆଜ ଆଉ ଶୁଖିଲା ଲଙ୍କା ଏଠି ପୁରା ଭଜା ହେଇଯାଇଛି। ସେଥିରେ ଅଣ୍ଡାକୁ ଭାଜିକିରି ଚକଟା ହବ। ବଢ଼ିଆ ଟେଷ୍ଟି କିନ୍ତୁ ଲାଗେ। ପଖାଳ ଭାତରେ ଖାଇବ, ବଢ଼ିଆ ଲାଗିବ।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି। ଦୟାକରି କିଛି ସମୟ ପରେ ଡାଏଲ କରନ୍ତୁ। आपके द्वारा डायल किया गया नंबर अभी व्यस्त है।
2 ମିନିଟରେ ହେଇଗଲା ଆମର ଡିମ୍ ଭର୍ତ୍ତା। ଗରମ ଗରମ ଖାଲି ପଖାଳଟା ବଢ଼ା ହେଇକିରି ଏତେ ଟେଷ୍ଟି। ଦେଇ ତାର ଅଣ୍ଡା ତାର ଭାଜିକି ସେ ତାର ଖାଇ ଦେଇକି ଆଗ ପଳେଇଲା ମିଟିଂକୁ। ଆମେ ଭାବିଲୁ ସାଙ୍ଗ ହେଇକି ସମସ୍ତେ ଖାଇବୁ, କିନ୍ତୁ ତାର ହଠାତ୍ ମିଟିଂ କହିଲା, ସେ ତାର ମିଟିଂକୁ ପଳେଇଲା। ଆଉ ଆମେ ଆମର ଏଇଠି ଛତୁ ବେସର କଲେ ଖାଇବୁ। ସାନ ତାର ସେପଟେ ବସିକିରି କ'ଣ ଗୋଟେ ଆଇଟମ୍ ବନାଉଛନ୍ତି, ଆଉ ମୁଁ ମୋର ଏଇଠି ଛତୁ ବସିକିରି କାଟୁଛି। ଆଉ ଭୋକରେ ପୁରା ପେଟ ପୁରା ଜଳିଲାଣି। ଛତୁ ବେସରଟା କରିଦେଇ ଆମେ ସାଙ୍ଗ ହେଇ ସମସ୍ତେ ଖାଇବୁ। ଆଉ ମୋର ଏଇଠି ଛତୁ କଟା ସରିଯାଇଛି। ଏଇଠି ମୁଁ ପୁରା ସଜାଡ଼ିକି ରଖିଦେଇଛି। ଛତୁ ବେସର ବନେଇବା ପାଇଁ ଏଥିରେ ବନେଇ ଦେଇଛି ଛତୁ, ଆଉ ନେଇଛି ଆଳୁ, ଛୋଟ ଛୋଟ ଆଳୁ ଦୁଇଟା, ତାପରେ ଟମାଟୋ ନେଇଛି ଦୁଇଟା, ଆମ୍ବୁଲ ନେଇଛି, ଆଉ ବେସର ନେଇଛି ଯେଉଁଟାକି ଆମର ସୋରିଷ ମସଲା, ତ ସେଇଟା ନେଇଛି। ଆଉ କଞ୍ଚା ଲଙ୍କା ଦୁଇଟା ନେଇଛି, ପିଆଜ, କଟା ପିଆଜ, ତାପରେ ହଳଦୀ, ଲୁଣ, ଆଉ ଏଇଟା ସବୁ ନେଇଛି। ଆଉ ତାକୁ ଭଲସେ ପୁରା ସୋରିଷ ତେଲ ଦେଇକିରି ଭଲସେ ପୁରା ଚକଟି ଦେବି। ଚକଟି ଦେଇକିରି ତାପରେ ଟିକେ ଫୁଟଣ ପକେଇକିରି ଅଳ୍ପ ତେଲରେ ତାକୁ କରିବେ। ବଢ଼ିଆ ଟେଷ୍ଟି ହିଁ ଲାଗେ ଏଇ ରେସିପିଟା କିନ୍ତୁ। ଭଲସେ ପୁରା ଏବେ ପୁରା ଭଲସେ ତାକୁ ପୁରା ଚକଟି ନେଇଛି। ତାପରେ ଏବେ ତାକୁ ତେଲ ଆଉ ଫୁଟଣ ମୁଁ ଟିକେ ପୁରା ବାସ୍ ପକେଇକିରି ଫୁଟେଇଦେଲି। ଏଇଟାକୁ ଏବେ ପକେଇବା, ଏଇ ଛତୁଟାକୁ। ତାକୁ ଏବେ ଘୋଡ଼େଇ ଦେବା ଟିକେ। ଆଉ ଅଳ୍ପ ସିମ୍ କରିଦେଇକିରି ଘୋଡ଼େଇ ଦେବା, ସେଟା ତା ଭିତରେ ଭିତରେ ବାମ୍ଫ ବାମ୍ଫରେ ହେଉଥିବ। ଛତୁ ବେସର ପୁରା ଏଇଠି ଆମର ରେଡ଼ି। ତା ଭିତରେ ମୁଁ ଏଇଠି କରିନେଇଛି। ମୋର ସେପଟେ ଛତୁ ହେବା ଭିତରେ ମୁଁ ଅଣ୍ଡାଟାକୁ ଏମିତି ଖାଲି ପିଆଜ ଆଉ ବ୍ଲାକ୍ ସଲ୍ଟ ହେରିକା ପକେଇକିରି, ଏଗୁଡ଼ା ସବୁ ପକେଇକି ରଖିଛି, ଖାଲି ସେମିତିରେ ଖାଇବି ବୋଲି। ତା ଭିତରେ ବର୍ଷା ବି ଘଡ଼ଘଡ଼ି। ଏତେ ଦିନକରେ ଫାଇନାଲି ବର୍ଷା ହେଲା। ରୋଷେଇ କରିବ ଏଠି ଟିକେ ଝରକାରେ ଟିକେ ଟିକେ ବର୍ଷା ଦେଖିବ, ଏନ୍ଜୟ କରିବ ବର୍ଷାର ସହିତ ଟିକେ ରୋଷେଇ। ଆଡ଼େ ଗରମକୁ ଆଡ଼େ ଟିକେ ଥଣ୍ଡା ଥଣ୍ଡା ପାଗ। ଆଉ ଏଠି ଖିଆପିଆ ସରିଲେ ଯାଇ ଚିକେନ୍ ହେବ। ଚିକେନ୍କୁ ମୁଁ ପୁରା ଧୋଇ ଧାଇକିରି ରେଡ଼ି କରି ରଖିନେଇଛି। ସେ ତାର ପଛ ହେଉଥାଉ, ଏପଟରେ ଆମର ଖିଆପିଆ ସରୁ, ତାପରେ ଯାଇକିରି ହେବ। ଆଉ ମୋର ଏଇଠି ଛତୁ ବେସର ବସିବା ସହିତ, ମାନେ ସିଏ ହେବା ସାଙ୍ଗେ ସାଙ୍ଗେ ମୁଁ ଏଇଠି କ'ଣ କରିଛି, ସିଝା ଅଣ୍ଡା ଯେତିକି ଅଳ୍ପ ଥିଲା, ସେଥିରେ ମୁଁ ପିଆଜ, ବ୍ଲାକ୍ ସଲ୍ଟ ଆଉ ଲଙ୍କାଗୁଣ୍ଡରେ ସବୁ ପକେଇକିରି ରଖିଦେଇଛି ଖାଇବା ପାଇଁ ଖାଲି ସେମିତି। ତାକୁ ସବୁ ଖାଇପାରିବୁ ଗୁନିଆ? 8ଟା ଅଛି ହେଲା। ଚ୍ୟାଲେଞ୍ଜ କରିବା, ତୁ କେତେଟା ଖାଉଛୁ, ଖାଇପାରୁଛୁ? ସତ? ହଉ, ଏବେ ଚ୍ୟାଲେଞ୍ଜ ହେବ, ଅଣ୍ଡା କେତେଟା ଗୁନିଆ ଖାଇପାରୁଛି। ଏଇଠି କେତେଟା? 3 3 6 2 8, 8ଟା ଅଣ୍ଡା ଅଛି। ଗୋଟେ ସେକେଣ୍ଡ ଦିଆଯିବ ନାଇଁ, 30 ସେକେଣ୍ଡ ଦିଆଯିବ, ତୁ କେତେଟା ଅଣ୍ଡା ଖାଇପାରୁଛୁ। ହେଲା ହେଲା, ହଉ ଠିକ୍ ଅଛି। ଟାଇମର୍ ଏଠି ଲାଗିଲା 30 ସେକେଣ୍ଡ ହେଲା। 30 ସେକେଣ୍ଡ ଭିତରେ ତୁ କେତେଟା ଅଣ୍ଡା ଖାଇପାରୁଛୁ? ଏବେ ଷ୍ଟାର୍ଟ କରିବା। ରହ ରହ, ଏବେ ହେଇନି। ଷ୍ଟାର୍ଟ। ଧୀରେ ଖା, ଧୀରେ ଖା, ତଣ୍ଟିରେ ଲାଗିବ। ଧୀରେ ଖାଉ। ସରିଗଲା, 2ଟା ମାତ୍ର ଖାଇଛି। 30 ସେକେଣ୍ଡ ଭିତରେ ମାତ୍ର 2ଟା ଅଣ୍ଡା ଖାଇଗଲା। କହିଲା ମୁଁ ସବୁ ଖାଇପାରିବି, ସେଥିରେ ପୁଣି ଖାଇ ବି ପାରିନି, ପାଟିରେ ପୁରେଇଛି। ଖାଇପାରିଲୁନି ତ ଆଉ। ଗୁନିଆ ଫାଇନାଲି ହାରିଗଲା। 2ଟା ଅଣ୍ଡା ମାତ୍ର 30 ସେକେଣ୍ଡରେ ଖାଇପାରିଲା। କଥା ବହୁତ ବଡ଼ ବଡ଼ କହୁଥିଲା, କହିଲା ମୁଁ ସବୁ ଖାଇଦେବି। ଏକ ଚ୍ୟାଲେଞ୍ଜ ଗୋଟେ ପିଲା ହଉଥିଲା, 2ଟା ମାତ୍ର, ମାନେ 2ଟା ଅଣ୍ଡା ବି ନୁହଁ, ଦି ଫାଳ ମାତ୍ର ଖାଇଛି, ମାନେ ଗୋଟେ ଅଣ୍ଡା ଖାଇଛି, ଗୋଟେ ଅଣ୍ଡା ଦି ଫାଳ ଖାଇଛୁ ନା ନାଇଁ? 30 ସେକେଣ୍ଡରେ ଦି ଫାଳ ମାତ୍ର ଅଣ୍ଡା ଖାଇଛି ତ। ହଁ, ତୁ ଖାଇଦେ, ଲାଷ୍ଟ ବଳିଲା, ଆମେ କ'ଣ କରିବା, ଗୋଟେ ଗୋଟେ ଖାଇଦେବା ଆମେ ଆଉ। ତ ଏଇଟା ବସି ପଡ଼ିଲୁ ପଖାଳ ଖାଇବା ପାଇଁ। ସାନ ଆଣିଥିଲେ ଏଠି ଭେଣ୍ଡି ଗୋଟା ଭଜା କରୁଛନ୍ତି। ସାନଙ୍କର ବି ଇଏ ହେଲା ପାଳ ଛତୁ, ମାନେ ତାଙ୍କ ବାରିରେ ଛତୁ ହେଇଥିଲା ଏଇଟା, ଆଉ କଖାରୁ ଡଙ୍କ ରାଇ ଆଉ ଇଏ। ଆଉ ପିଙ୍କି ତାର ହେଲା ଗରମ ଖାଇବ, ଗରମ ଛୁଆ ସେ ଗରମ ଖାଇବ। ଆମର ସବୁ ପଖାଳ। ଆମର ସବୁ ପଖାଳ, ଆମେ ପଖାଳ ପାଟି ଖାଇବୁ। ପଖାଳ ଖିଆ ସରିଗଲା। ଏଇଠି ବସିକିରି ଚିକେନ୍ କଷାଉଛି। ଆକ୍ଚୁଆଲି ମୁଁ ଚିକେନ୍ କଷୁନି, ଏଇଟା ହେଲା ଦେଇ କରୁଛି। ସେ ଟିକେ ଛାଡ଼ି ପଳେଇ ତ ମୁଁ ଟିକେ ଏଇଠି ଟିକେ କଷି ଦେଉଛି। ଆଉ ମୁଁ ବି ଚିକେନ୍ ଭଲ କରେ, ମୋ ଠାରୁ ଟିକେ ବେଟର୍ କରେ ଦେଇ। ଆଉ ମୁଁ ଆଜି ଟିକେ ଅଧିକା ଖୁସି ଅଛି। ଖୁସିର କାରଣ ଏଇଆ ଯେ ଆମ ଘରେ ଆଜି ଚିକେନ୍ ହେଉଛି। ଆପଣମାନେ ଭାବିବେ ଚିକେନ୍ ଫାର୍ଷ୍ଟ ଟାଇମ୍ ଖାଉ ସେଇଥିପାଇଁ ସେମିତି ହେଉଛି। ଚିକେନ୍ ଯେତେ ହେଲେ ବି ମୋର ଚିକେନ୍ ଯେବେ ବି ହୁଏ, ମୁଁ ସେଦିନ ଭାରି ଟିକେ ଅଲଗା ପ୍ରକାର ଗୋଟେ ଖୁସି ଥାଏ, କାରଣ ଚିକେନ୍ ମୋର ଯେହେତୁ ଫେଭରେଟ୍, ସେଥିଲାଗି ମୋତେ ଯେତେବେଳେ ବି ଯାହାର ବି ଚିକେନ୍ ହଉ, ଚିକେନ୍ ଟିକେ ହେଲେ ମୋତେ ଭାରି ଖୁସି ଲାଗେ। ଆଉ ମାନେ ଖୁସି ଲାଗେ ମାନେ ସେଦିନ ଭୋକ ମାନେ 2-3 ଥର ବୋଧେ ଲାଗିଯାଏ ଯେଉଁ ଚିକେନ୍ ଯେଉଁ ହେବା ଖୁସିରେ। ତ ବାସ୍ନାରେ ତ ମୋ ପାଟିରୁ ଖାଲି ଲାଳ ଗଡ଼ିଯାଏ। ଆଉ ଚିକେନ୍ କଷା ହେଉଥିବ କି ନାହିଁ, ମୁଁ ଖାଲି ଏପଟ ସେପଟ ହେଉଥିବି, କେତେବେଳେ କଷା ଟିକେ ହେଇଯିବ ଟିକେ ବାହାର କରି ଖାଇଦେବି ଆଗ, ତାପରେ ତରକାରୀ ପଛେ ଖିଆ ହେଉଥାଉ। ଆଉ ଯେକୌଣସି ଯେତେ ବାରରେ ହଉ, ସମସ୍ତଙ୍କ ପାଇଁ ମାଛ ହଉ କି ଯାହା ବି ହଉ, ଆଗ ଚିକେନଟା ହେଇଥିବ ଟିକେ ମୋ ପାଇଁ, କାରଣ ଚିକେନଟା ବେଶୀ ଟିକେ ପସନ୍ଦ ସେଥିପାଇଁ। ଆଉ ସେଇଥିପାଇଁ ଆଜି ଟିକେ ଖୁସି ଆଉ ଚିକେନ୍ ହେଇଛି ତ ଖାଲି ବାସ୍ନାରେ ଖାଲି ମୋ ପେଟ ପୁରିଗଲାଣି। କେତେବେଳେ ଟିକେ କଷା ହେବ, ଖାଲି ଏଇଠି ଚିକେନ୍ ପାଖ ଛାଡ଼ିକି ଯାଉନି, କେତେବେଳେ ହେବ ମୁଁ ଟିକେ ଖାଇବି। ଚିକେନ୍ କାଙ୍ଗାଳିଟା ଟିକେ ଆଉ। ପୁରା ଟେଷ୍ଟି। ଚିକେନ୍ କଷା ଟିକେ ଖାଇ ଦେଇକିରି ଦେଇ ତାର ସେପଟେ ତାର ରୋଷେଇ କରୁଛି, ମୁଁ ଏପଟେ ଟିକେ ଶୋଇକି ବସିକିରି ଏଇଠି ବାପାଙ୍କ ମୋବାଇଲରେ ସବୁ ମୋରି ଭିଡ଼ିଓ ଗୁଡ଼ାକ ସବୁ ହିଁ ଦେଖୁଛି। ଆଉ ଆପଣମାନେ ଯାଇକି ଦେଖିଲେ ନା ନାଇଁ ପାର୍ଟ 2 ଭିଡ଼ିଓଟା ଯେଉଁ ପଡ଼ିଛି, ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ବି ଦିଅନ୍ତୁ। ତ ଏଇଠି ଆମେ ବସି ପଡ଼ିଲୁ ସମସ୍ତେ ଖାଇବା ପାଇଁ। ଆଜି ହେଲା ଓଲଟା, ମାନେ କଂସାରେ ଆଜି ଭାତ, ଥାଳିରେ ହେଉଛି ଚିକେନ୍। ତାପରେ ଏଇଠି ମସରୁମ୍ ଆଉ ଯେଉଁଟାକି ସକାଳେ ହେଇଥିଲା ସେଇଟା, ଆଉ ପୁରୀ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।